ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ 36 ସାଇଜ ଡବଲ କଟୋରୀ ବ୍ଲାଉଜ୍ କଟିଂ କରିବା। ଆମେ ଆଜି ଏକାଥରେ ବ୍ଲାଉଜ୍ ସହିତ କଟୋରୀ କଟିଂ କରିବା। ଆମେ ଆଉ ଅଲଗା କଟୋରୀକୁ ବଡ଼ କରିବାନି, ଏକାଥରେ ବ୍ଲାଉଜ୍ ସହିତ କଟୋରୀ କଟିଂ କରିବା। ଏଇ ପ୍ରୋସେସ୍ରେ କଲେ ଆମର କମ୍ କପଡ଼ାରେ ଆମର ବ୍ଲାଉଜ୍ କଟିଂ ହେଇଯିବ। ଆମର ମେଜରମେଣ୍ଟ ଜାଣିନେବା। ଆମର ମେଜରମେଣ୍ଟ ହେଉଛି ଲମ୍ବ ଅଛି 36, ଅଣ୍ଟା 30 ଇଞ୍ଚ, କାନ୍ଧ 11 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 8 ଇଞ୍ଚ, ହାତର ଲମ୍ବ 5 ଇଞ୍ଚ, ମହୁରି 12 ଇଞ୍ଚ। ଆମେ ଏଇ ମେଜରମେଣ୍ଟରେ ଆମେ ଏବେ ବ୍ଲାଉଜ୍ କଟିଂ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ସ୍କିପ୍ କରିବେ ଯଦି ଆପଣମାନେ ବୁଝିପାରିବେନି। କପଡ଼ାକୁ ଆମେ ଫାଷ୍ଟ ଟୁ ଫୋଲ୍ଡ କରିଦେବା। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଏମିତି ଟୁ ଫୋଲ୍ଡ କରିନେଇଛି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଆମେ ଏଇ ଯେଉଁ ପ୍ରୋସେସ୍ରେ କଲେ, କଟୋରୀ ସହିତ ବ୍ଲାଉଜ୍ କଟିଂ କଲେ, ଏଇ ପ୍ରୋସେସ୍ରେ କଲେ ଆମର କମ୍ କପଡ଼ାରେ ଲାଗିବ ଓ ଯଦି ବା ଆମେ ଅସ୍ତ୍ରରେ କଟିଂ କରିବା, ଆମର କମ୍ ଅସ୍ତ୍ରରେ ଆମର ବ୍ଲାଉଜ୍ କଟିଂ ହେଇଯିବ। ତେବେ ଆମର ଲମ୍ବ ଫାଷ୍ଟ ନେବା। ଆମର ଲମ୍ବ ଅଛି 15 ଇଞ୍ଚ, ଆମେ ଏଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମେ 16 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ ଉପରକୁ 16 ଇଞ୍ଚରେ ଗୋଟେ ମାର୍କ କରିଲେ ଆମର ଲମ୍ବ ବାହାରିଗଲା। ଆମର ଏବେ ସୋଲ୍ଡରର ମେଜରମେଣ୍ଟ ନେବା। ସୋଲ୍ଡର ଆମର ନେବା 11 ଇଞ୍ଚ ଅଛି, ଆମେ 5.5 ଇଞ୍ଚ ନେବା। ସୋଲ୍ଡର ବାହାରିଗଲା। ସୋଲ୍ଡରର ତଳକୁ ଆମେ ଆର୍ମହୋଲ୍ର ମାପ ନେବା। ଆର୍ମହୋଲ୍ ଆମେ ନେବା 6 ଇଞ୍ଚ। 36 ସାଇଜ୍ ବ୍ଲାଉଜ୍ର ଆର୍ମହୋଲ୍ର ମାପ 6 ଇଞ୍ଚ। ଆକୁ ଆମେ ଏବେ ଜଏନ୍ କରିଦେବା। ଏଇଟା ହେଲା ଆମର, ଏଇଟା ସୋଲ୍ଡର, ଏଇଟା ହେଲା ଆମର ଆର୍ମହୋଲ୍ର ମାପ। ଆମେ ଏବେ ଚେଷ୍ଟର ମେଜରମେଣ୍ଟ ନେବା। ଆମ ଚେଷ୍ଟ ଅଛି 36, ତାକୁ ଚାରି ଭାଗ କରିଦେବା। 9 ଇଞ୍ଚରେ ଗୋଟେ ମାର୍କ କରିବା। 9 ଇଞ୍ଚରେ ଗୋଟେ ମାର୍କ କଲେ, ତାପରେ ଆମେ ମାର୍ଜିନ୍ ଏଠି ନେବା 1.5 ଇଞ୍ଚ। 1.5 ଇଞ୍ଚ ମାର୍ଜିନ୍ ପାଇଁ ନେଲି। ଆପଣ ଯଦି ଚାହିଁବେ 2 ଇଞ୍ଚ, 2.5 ଇଞ୍ଚ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆକୁ ଆମେ ଏଠି ଜଏନ୍ କରିଦେଲେ। ଏଇଟା ହେଲା ଆମର ଫିଟିଂ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ। ଆକୁ ଆମେ ସେପ୍ କେମିତି କରିବା? ଏ ଆର୍ମହୋଲ୍ର ସେପ୍ କେମିତି କରିବା ନା, ଆମେ ଏଇ ଯେଉଁ ଆର୍ମହୋଲ୍ର ମେଜରମେଣ୍ଟ ନେଇଥିଲେ, ଆର ହାଫ୍, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏଇଟା ଆମେ ବ୍ୟାକ୍ ପାର୍ଟ କଟିଂ କରୁଛୁ, ତେଣୁକରି ଏଇଠୁ ଆମେ 1.5 ଇଞ୍ଚରେ ଆମେ କୋଣରୁ ଗୋଟେ ମାର୍କ କରିବା। ଆମର ଏଇ ଯେଉଁ ତିନିଟା ମାର୍କ ହେଲା, ଆମେ ୟାକୁ ଏବେ ସେପ୍ କରିଦେବା। ଏମିତି ସେପ୍ କରିକିରି ତଳକୁ 2 ସୁତ ଡାଉନ୍ କରିଦେବା। ଏଇଟା ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଆମର ବେକର ଚଉଡ଼ା ଆମେ ନେବା ଏଠି 2 ଇଞ୍ଚ, ଅଧିକ ନେବାନି, କାନ୍ଧ ଖସିଯିବ। ବେକର ଚଉଡ଼ା 2 ଇଞ୍ଚ ନେବା। ଆଉ ଆମର ପଛ ବେକର ଲମ୍ବ ଅଛି 8 ଇଞ୍ଚ, 8 ଇଞ୍ଚରେ ଗୋଟେ ମାର୍କ କରିବା। ଏଠି ନେଇଥିଲେ 2 ଇଞ୍ଚ, ଏଠି ଟିକେ ବେକଟା ଖୋଲା ରଖିବା ପାଇଁ ଏଠି ମୁଁ ନେଇଛି 2.5 ଇଞ୍ଚ। ଆପଣ ଯଦି ଚାହିଁବେ ଏଇଟା ବେକ ଛୋଟ ରଖିବା ପାଇଁ 2 ଇଞ୍ଚ ନେଇପାରିବେ, କିନ୍ତୁ ମୁଁ ଟିକେ ବେକଟା ଖୋଲା ରଖିବା ପାଇଁ 2.5 ଇଞ୍ଚ ରଖିଛି। ଆଉ ଯଦି ଆପଣ ଚାହିଁବେ ବି ଅଧିକା ଖୋଲା ରଖିବା ପାଇଁ 3 ଇଞ୍ଚ, 3.5 ଇଞ୍ଚ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଏଠି ଅଧିକା ନେବେନି, ଏଠି ଯଦି ଅଧିକା ନେବେ ତାହେଲେ କାନ୍ଧ ଖସିଯିବ। ଆକୁ ଆମେ ଏବେ ଜଏନ୍ କରିଦେବା। ଆ ଭିତରେ ମୁଁ ଏବେ ରାଉଣ୍ଡ ସେପ୍ ଦେଇ ନେଉଛି। ଆପଣମାନେ ଯେମିତି ଚାହିଁବେ ସେମିତି ସେପ୍ କରିପାରିବେ। ଆମର ବେକ ବାହାରିଗଲା। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଅଛି ଆମର 30 ଇଞ୍ଚ, ତାକୁ ଚାରି ଭାଗ କରିଦେବା। 7.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଆମର ଯେଉଁ ପଛରେ ଯେଉଁ ପ୍ଲିଟ୍ ପଡ଼େ ତା ପାଇଁ 1 ଇଞ୍ଚ ନେବା। ତାପରେ ଆମେ ମାର୍ଜିନ୍ ପାଇଁ ନେଇଥିଲୁ 1.5 ଇଞ୍ଚ, 1.5 ଇଞ୍ଚ ନେବା। ଆମର ଏଇଟା ଫିଟିଂ ମାପ, ଏଇଟା ହେଲା ଫିଟିଂ ମାପ। ଏ ଛାତିର ଫିଟିଂ ମାପରୁ ଅଣ୍ଟାର ଫିଟିଂ ମାପକୁ ଜଏଣ୍ଟ କରିଦେବା। ଏଇ ମାର୍ଜିନ୍ ମାପରୁ ମାର୍ଜିନ୍ ମାପକୁ ଜଏଣ୍ଟ କରିଦେବା। ଏବେ ଆମେ ପ୍ଲିଟ୍ର ମେଜରମେଣ୍ଟ ନେବା। ପଛପଟେ ଯେଉଁ ପ୍ଲିଟ୍ ଦିଆହୁଏ, ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କଲେ ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମେ ଏବେ ଜଏଣ୍ଟ କରିଦେବା। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଆକୁ ଆମେ ଏବେ ଜଏଣ୍ଟ କରିଦେବା। ଆମର ଏବେ ବ୍ଲାଉଜ୍ର ବ୍ୟାକ୍ ପାର୍ଟର ମାର୍କିଂ ହେଇଯାଇଛି। ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିଦେବା। ଯଦି ଆପଣମାନେ ଏଠି କେଉଁଠି ବୁଝି ନ ପାରିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମେ ଏମିତି ମାର୍କିଂ ଅନୁସାରେ ଆମେ ଏମିତି କଟିଂ କରିଦେବା।
ଦେଖନ୍ତୁ, ଆମର ଏବେ ବ୍ୟାକ୍ ପାର୍ଟର କଟିଂ ସରିଛି। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଫ୍ରଣ୍ଟ ପାର୍ଟର ମାର୍କିଂ କରିବା, ତାପରେ ଏମିତି 2 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଏଇ ଜଏଣ୍ଟ ସାଇଡ଼୍ରୁ 2 ଇଞ୍ଚ ଆମେ ନେବା। 2 ଇଞ୍ଚ ନେଇ ଆମେ ୟାକୁ ସିଧା ଗାର ଟାଣିଦେବା। ଆ ପରେ ଏ ଯେଉଁ ଆମେ ଗାର ଟାଣିଲେ, ଆ ପରେ ଆମେ ଯେଉଁ ବ୍ୟାକ୍ ପାର୍ଟ ଆମେ କଟିଂ କରିଥିଲେ, ବ୍ୟାକ୍ ପାର୍ଟକୁ ଆମେ ଏମିତି ପକାଇଦେବା ସାଇଜ୍ ଭାବରେ। ଆମର ଏଠି ବେକର ପଛପଟଟା କଟିଂ ହେଇନି, ମୁଁ ଆକୁ କଟିଂ କରିନେଉଛି। ଆମର ଏଇ ଗାର ପରେ ଆମେ ଯେଉଁ ବ୍ୟାକ୍ ପାର୍ଟକୁ ସାଇଜ୍ ଭାବରେ ରଖିଦେବା। ସାଇଜ୍ ଭାବରେ ରଖିକିରି ଆମର ବ୍ୟାକ୍ ପାର୍ଟ ଯେମିତି ଅଛି ଆମେ ସେମିତି ମାର୍କିଂ କରିନେବା। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ ଅନୁସାରେ ଆମେ ମାର୍କିଂ କରିଦେଲେ। ଆମେ ଏବେ ବ୍ୟାକ୍ ପାର୍ଟକୁ ଉଠେଇଦେବା। ଉଠେଇକିରି ଆମର ଏଇଟା ମାର୍କିଂ ହେଇଯାଇଛି ଫ୍ରଣ୍ଟ ପାର୍ଟରେ, ବ୍ୟାକ୍ ପାର୍ଟରେ ମାର୍କିଂ ହେଇଯାଇଛି। ଏବେ ଆମେ ଏଇଟା ହେଲା ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଆମେ ଏଠୁ 1.5 ଇଞ୍ଚ କୋଣରେ ନେଉ ବ୍ୟାକ୍ ପାର୍ଟରେ, କିନ୍ତୁ ଫ୍ରଣ୍ଟ ପାର୍ଟରେ ଆମେ 1 ଇଞ୍ଚ ନେଉ। ତେଣୁକରି ଆମେ ଭିତରକୁ ହାଫ୍ ଇଞ୍ଚ ସେପ୍ କରିବା। ଆମେ ଭିତରକୁ ହାଫ୍ ଇଞ୍ଚ ସେପ୍ କରିବା ଆର୍ମହୋଲ୍ ସେପ୍। ଏଇଟା ହେଲା ଫିଟିଂ ମାପ। ଆମେ ଭିତରକୁ ଆର୍ମହୋଲ୍ ସେପ୍ କଲେ ହାଫ୍ ଇଞ୍ଚ। ଏଇଟା ଫ୍ରଣ୍ଟ ପାର୍ଟ। ଏଇଟା ହେଲା ଆମର ବେକର ଚଉଡ଼ା। ବେକର ଚଉଡ଼ା ଆମେ 2 ଇଞ୍ଚ ଅଛି, ଆଉ ଆମର ଲମ୍ବ ନେବା 6 ଇଞ୍ଚ। ବେକର ଲମ୍ବ ଆମର 6 ଇଞ୍ଚ। ଏଠି 2 ଇଞ୍ଚ ନେଇଥିଲେ, ଏଠୁ ମଧ୍ୟ 2 ଇଞ୍ଚ ନେବା, ଅଧିକ ନେବାନି। ଆକୁ ଆମେ ଏବେ ଜଏଣ୍ଟ କରିଦେବା। ଏଠି ଆମେ ରାଉଣ୍ଡ ସେପ୍ ଦେଇଦେବା। ଏଇଟା ହେଲା ଆମର ଆଗ ବେକ। ଆମର ହେଲା ଏଇଟା ଛାତିର ଫିଟିଂ ମାପ। ଛାତିର ଫିଟିଂ ମାପରୁ ଆମେ ସିଧା ତଳକୁ ଗୋଟେ ଗାର ଟାଣିଦେବା। ଆମେ ଏବେ ବୁଷ୍ଟ ପଏଣ୍ଟ ନେବା। ଆମେ ବୁଷ୍ଟ ପଏଣ୍ଟ କେତେ ନେବା ନା, ଆମେ ବୁଷ୍ଟ ପଏଣ୍ଟ ନେବା ଏଠି 12 ଇଞ୍ଚ। 12 ଇଞ୍ଚରୁ ଉପରୁ ମେଜର ଟେପ୍ ରଖି ତଳକୁ ମୁଁ 12 ଇଞ୍ଚରେ ଗୋଟେ ମାର୍କ କଲି। ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ଆକୁ ଆମେ ଏମିତି ଜଏଣ୍ଟ କରିଦେବା। ଏବେ ଆମେ କଟୋରୀ ବାହାର କରିବା। ଏଠୁ ଆମେ କଟୋରୀ ଆମେ ଏଥିରେ କେତେ ନେବା? 36 ସାଇଜ୍ରେ ଆମେ କଟୋରୀ ନେବା ଏଠି 6 ଇଞ୍ଚ। ଏଉଠୁ 6 ଇଞ୍ଚରେ ଗୋଟେ ମାର୍କ କରିଲେ, ଏଠୁ ନେବେନି, ଏଉଠୁ 6 ଇଞ୍ଚରେ ଗୋଟେ ମାର୍କ କରିଲେ। ତାପରେ ଆମର ଏଇ ଯେଉଁ ବେକ, ଆଗ ବେକ ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଆଉ ଆମର ଏଇ ଯେଉଁ ଆର୍ମହୋଲ୍ ସେପ୍ ହେଇଛି, ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଏଇ ତିନିଟା ମାର୍କକୁ ଆମେ ଏବେ ସେଭ୍ କରିଦେବା। ଏଇଟା ହେଲା ଆମର କଟୋରୀ। କଟୋରୀ ଆମର ଏଇଠି ଭି ପଟି ଏଇଟା। ଆମେ ଉପରକୁ ତାକୁ ଆମେ ସିଧା ଗାର ଟାଣିଦେବା। ଏଠି ଆମେ ଭି ପଟିର ସେପ୍ ଏଇଠୁ ନେବା। ଏଇଠୁ ଉପରକୁ 0.6ରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ଭି ପଟିର ସେପ୍। ଏଇଠୁ ଉପରକୁ 0.6ରେ ଗୋଟେ ମାର୍କ କରିବା। ଆକୁ ଆମେ ଏମିତି ସେପ୍ କରିଦେବା, ତଳକୁ ଏମିତି ସେପ୍ କରିଦେବା। ଏଇଟା ହେଲା ଆମର ଭି ପଟିର ସେପ୍। ଆମେ ଏବେ କଟୋରୀକୁ ବଡ଼ କରିବା। ଆକୁ ଆମେ ଏମିତି ଜଏଣ୍ଟ କରିଦେବା। ଆର ମିଡ଼ିଲ୍ ପଏଣ୍ଟରେ, ଏଇଟା ହେଲା ବୁଷ୍ଟ ପଏଣ୍ଟ ଏଇଟା, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା।
ଆରମ ଏଉଠୁ ଏଯାଏ ଆମର ଯେତିକି ହେଲା, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କଲେ, ତାପରେ ଯେଉଁ ଆଗ ବେକ ଆମର ଏପଟୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଏବେ ଏଠି କଟୋରୀକୁ ଆମେ ବଡ଼ କରିବା। 1 ଇଞ୍ଚରେ ଗୋଟେ ମାର୍କ କଲେ, ଆକୁ ଆମେ ଏଇଠୁ ଜଏଣ୍ଟ କରିଦେବା ଏମିତି। ଆକୁ ଏମିତି ଜଏଣ୍ଟ କରିଦେଲେ, ତାପରେ ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିଦେବା। ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିଦେଲେ, ତାପରେ ଏଉଠୁ ଉପରକୁ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଠୁ ଉପରକୁ ମଧ୍ୟ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏ ଯେଉଁ ତିନିଟା ମାର୍କ ହେଲା, ଆମେ ଆକୁ ଏବେ ସେଭ୍ କରିଦେବା। ଏଇଟା ହେଲା ଆମର କଟୋରୀ ପାର୍ଟ 1। ଆମର ଏଠି କଟୋରୀ ପାର୍ଟ 1 ବଡ଼ ହେଇଗଲା। ଏବେ ଆମେ ପାର୍ଟ 2କୁ ବଡ଼ କରିବା। ଆମର ଏଉଠୁ ଏଇଟା ହେଲା ଆମର କାଜପଟି ବଟମ୍ ପଟ ସାଇଡ଼୍। ଏଇଟା ଆମର ତଳକୁ ନେବା ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏପଟୁ ଆମେ ମଧ୍ୟ ହାଫ୍ ଇଞ୍ଚ ତଳକୁ ମାର୍କ କରିବା। ଏପଟୁ ହାଫ୍ ଇଞ୍ଚ ନେଲି, ଏପଟୁ ହାଫ୍ ଇଞ୍ଚ। ଏବେ ଏଇ ଯେଉଁ ଦୁଇଟା ମାର୍କ, ଏଇ ଯେଉଁ ମିଡ଼ିଲ୍ ମାର୍କରେ ଆମେ ଏବେ ଆକୁ ସେଭ୍ କରିଦେବା। ଆମର ଏବେ ପାର୍ଟ 1 କଟୋରୀ ବାହାରିଗଲା ଆଉ ପାର୍ଟ 2 କଟୋରୀ ବାହାରିଗଲା। ଏଇଟା ହେଲା ପାର୍ଟ 1 କଟୋରୀ, ଏଇଟା ହେଲା ପାର୍ଟ 2 କଟୋରୀ। ଏବେ ଆମେ ଏଇ ଯେଉଁ ଏସ୍ ପଟିଟା ଆମେ କେମିତି ବାହାର କରିବା? ଏସ୍ ପଟି ଆମେ ଏ ଯେଉଁ ଆର୍ମହୋଲ୍, ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ହେଇଛି, ସେ ତଳକୁ ଏସ୍ ପଟି ନେବା। ଆମେ ଏ ଯେଉଁ ଆର୍ମହୋଲ୍, ଫ୍ରଣ୍ଟ ପାର୍ଟର ଆର୍ମହୋଲ୍, ତା ତଳକୁ ଆମେ ଏଇଟା ଅଛି ଆମର ଲମ୍ବ ଅଛି 15 ଇଞ୍ଚ, ତେଣୁକରି ଏଠି ଆମେ ଏଉଠୁ 6.5 ଇଞ୍ଚ ନେବା। ଯଦି ଆମର 13 ଇଞ୍ଚ କି 14 ଇଞ୍ଚ ଆମର ଲମ୍ବ ଥିବ, ଆମେ ସେଠି ନେବା ଏଠୁ ତଳକୁ 6 ଇଞ୍ଚ। କିନ୍ତୁ ଏଇଟା ଆମର ଅଛି 15 ଇଞ୍ଚ ଲମ୍ବ ଅଛି, ତେଣୁକରି ଏଇଠୁ ଆମେ ତଳକୁ 6.5 ଇଞ୍ଚରେ ଗୋଟେ ମାର୍କ କରିବା। 6, ଏଇଠୁ 6.5 ଇଞ୍ଚରେ ଗୋଟେ ମାର୍କ କଲି। ଆକୁ ଆମେ ଏମିତି ଜଏନ୍ କରିଦେବା। ଏଇଟା ଯଦି ଆମର 13 ଇଞ୍ଚ କି 14 ଇଞ୍ଚ ଲମ୍ବ ଥିବ ବ୍ଲାଉଜ୍, ଆମେ ଏଠୁ ତଳକୁ 6 ଇଞ୍ଚ ନେବା। କିନ୍ତୁ ଏଇଟା ଆମର 15 ଇଞ୍ଚ ଲମ୍ବ ଅଛି, ତେଣୁକରି ମୁଁ ଏଇଠୁ 6.5 ଇଞ୍ଚରେ ଏସ୍ ପଟି ବାହାର କଲି। ଏଇଟା ଆମର ଏସ୍ ପଟି ବାହାରିଗଲା। ଇଏ ଆମେ ଏଠି ଭି ପଟି ବାହାର କରିବା କେତେ ନା, ଆମେ ଭି ପଟି ବାହାର କରିବା। ଆମେ ବ୍ୟାକ୍ ପାର୍ଟକୁ ଆମେ ପକାଇଦେବା ଏମିତି ତା ଉପରେ। ଆମର ଏଇ ଯେଉଁ ଏସ୍ ପଟି ଆମେ ଏଇଠୁ ଆମେ ସିଧା ଗାର ଟାଣିଦେବା। ଏଇ ଯେଉଁ ମାର୍କ କରିଦେଲେ, ଏଇ ମାର୍କକୁ ଆମେ ଦେଖିଦେବା ଆମର କେତେ ଅଛି। ଆମର ଅଛି 2.5 ଇଞ୍ଚ, 2.5 ଇଞ୍ଚ ଅଛି। ତେଣୁକରି ଆମେ ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଆମେ 3 ଇଞ୍ଚରେ ଗୋଟେ ତଳକୁ ମାର୍କ କରିବା। ଆମେ ତଳକୁ 3 ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମେ ଏବେ ଏମିତି ଜଏନ୍ କରିଦେବା। ଏଇଟା ହେଲା ଆମର ଭି ପଟି, ଏଇଟା ହେଲା ଆମର ଭି ପଟି, ଏଇଟା ହେଲା ଆମର ଏସ୍ ପଟି, ଏଇଟା ହେଲା ପାର୍ଟ 1 କଟୋରୀ, ଏଇଟା ହେଲା ପାର୍ଟ 2 କଟୋରୀ। ଆମର ଏବେ ମାର୍କିଂ ସରିଯାଇଛି ଫ୍ରଣ୍ଟ ପାର୍ଟ। ଆମେ ଏବେ ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିବା। ଯଦି ଆପଣମାନେ ଏଠି କେଉଁଠି ବୁଝି ନ ପାରିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମେ ଯେମିତି ମାର୍କିଂ ହେଇଛି, ସେମିତି ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିବା।
ଦେଖନ୍ତୁ, ଆମର ଏବେ ବ୍ଲାଉଜ୍ କଟିଂ ସରିଗଲା। ଏଇଟା ହେଲା ପାର୍ଟ ୱାନ୍ କଟୋରୀ, ଏଇଟା ହେଲା ପାର୍ଟ ଟୁ କଟୋରୀ, ଏଇଟା ହେଲା ଭି ପଟି, ଏଇଟା ହେଲା ଏସ୍ ପଟି। ଏଇଟା ହେଲା ଆମର ବ୍ଲାଉଜ୍ର ବ୍ୟାକ୍ ପାର୍ଟ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ଏଠି ସ୍ଲିଭ୍ଟା କଟିଂ କରୁନି। ଆଉ ମୋ ଚ୍ୟାନେଲରେ ବଡ଼ ହାତ ଓ ଛୋଟ ହାତର ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।